मैंने कहा मेरा।
ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫ୍ ଲାଇନ୍ କହିଲେ ଭୁଲ ହେବ ନାହିଁ। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଦିଆଯିବ କଡ଼ା ଜବାବ। ସିନ୍ଧୁ ନଦୀର ପାଣି ଆଉ ପାକିସ୍ତାନକୁ ପ୍ରବାହିତ ହେବ ନାହିଁ। ସିନ୍ଧୁ ଜଳ ଚୁକ୍ତି ରହିଛି, ୟାକୁ ବର୍ତ୍ତମାନ ସ୍ଥଗିତ ରଖିଛି ଭାରତ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବା ପରେ କ'ଣ ପ୍ରଭାବ ପଡ଼ିବ ପାକିସ୍ତାନରେ, ତାକୁ ନେଇ ଆକଳନ ଏବେ କରାଗଲାଣି। କାରଣ ପାକିସ୍ତାନରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପରେ ବ୍ୟାପକ ପ୍ରଭାବ ପଡ଼ିପାରେ। ବିଭିନ୍ନ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବ। ସିଧାସଳଖ କୃଷିଠାରୁ ଆରମ୍ଭ କରି ପ୍ରଡକ୍ସନ, ଉତ୍ପାଦନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ କରାଯିବା ପରେ ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। କାରଣ ସିନ୍ଧୁ ନଦୀର ବହୁ ପରିମାଣର ଜଳ ପାକିସ୍ତାନର ଅନେକ ଅଞ୍ଚଳ ନିର୍ଭର କରେ ସେଇ ଜଳ ଉପରେ। ଅନେକ ଚାଷ ଜମିକୁ ଏ ପାଣି ଯାଇଥାଏ, ଅନେକ ପ୍ରଡକ୍ସନ, ଉତ୍ପାଦନ ଶିଳ୍ପକୁ ମଧ୍ୟ ଇଏ ସିନ୍ଧୁ ନଦୀ ପାଣି ଯୋଗାଇଥାଏ। ବୁଲେଟିନ୍।